ଏବେ ମାଓ ଅଞ୍ଚଳର ଗାଁଗୁଡ଼ିକ ହେବ ମାଓମୁକ୍ତ। ମାଓ ଅପରେସନ ପାଇଁ ଲାଲଗଡ଼କୁ 5 ବର୍ଷର ବ୍ୟବଧାନ ପରେ ଫେରିଲା ସିଆରପିଏଫ୍ କ୍ୟାମ୍ପ। ଲାଲଗଡ଼ରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ନକ୍ସଲ ପ୍ରବଣ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଆଉ ରହିବନି ନକ୍ସଲଙ୍କ ଭୟ। କେ. ବଲାଙ୍ଗ ଥାନା ଅଧିନସ୍ଥ ମାଓ ପ୍ରବଣ ଗାଁ ଟୋପାଢ଼ୀ ଗାଁକୁ ଗୁରୁବାର ଫେରିଛି 19 ବାଟାଲିୟନର ସିଆରପିଏଫ୍। 100 କମ୍ପାନୀ ବିଶିଷ୍ଟ ଏହି କ୍ୟାମ୍ପ ମାଓ ଗତିବିଧି ଉପରେ ନଜର ରଖିବ। ପ୍ରଥମ ପର୍ଯ୍ୟାୟରେ କ୍ୟାମ୍ପ ନିର୍ମାଣର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଗ୍ରାମବାସୀ ସିଆରପିଏଫ୍ କ୍ୟାମ୍ପକୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଜି ଟୋପାଢ଼ ଗାଁରେ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ବଣାଇ ଉପଜିଲ୍ଲାପାଳ ଏବଂ ବଣାଇ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ଶାଢ଼ୀ, ଡ୍ରେସ୍ ସହିତ ଛାତ୍ରଛାତ୍ରୀଙ୍କୁ ଖାତା, ବହି ଏବଂ ବିଭିନ୍ନ କ୍ରୀଡ଼ାବିତ୍ଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଛନ୍ତି। ଏନେଇ ଘଟଣାସ୍ଥଳରୁ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଇଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଫେରିଲା ସିଆରପିଏଫ୍ର କ୍ୟାମ୍ପ ଆଉ ଦୂର ହେଲା ମାଓବାଦୀଙ୍କର ଭୟ। ଯେଉଁ ସୀମାନ୍ତ ଗାଁ ଗୁଡ଼ିକରେ ମାଓବାଦୀଙ୍କୁ ନେଇ ଭୟ ରହୁଥିଲା, ଏବେ ସେ ସୀମାନ୍ତ ଗାଁରେ ସିଆରପିଏଫ୍ର କ୍ୟାମ୍ପ। ଆମେ ରହିଛୁ ତୋପାଡ଼ିର ସେ ଗାଁରେ ଏବଂ ଯେଉଁ ରହିଛି 19 ବାଟାଲିୟନ ସିଆରପିଏଫ୍ର କ୍ୟାମ୍ପ ଫେରିବା ପରେ ଏବେ ଖୁସିର ମାହୋଲ ପୁରା ଗାଁରେ ରହିଛି ଏବଂ ପୋଲିସ ତରଫରୁ ମଧ୍ୟ, ରାଉରକେଲା ପୋଲିସଙ୍କ ତରଫରୁ ଏବଂ ଡିଆଇଜିଙ୍କ ତରଫରୁ ମଧ୍ୟ ଗାଁ ଲୋକଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ, ସମ୍ପର୍କ ବଢ଼ାଇବା ପାଇଁ ତାଙ୍କ ଭିତରେ ଯେଉଁ ରହିଛି ଏବେ ଚକୋଲେଟ୍ ବଣ୍ଟନ ହେଉଛି, ଶାଢ଼ୀ ମଧ୍ୟ ବଣ୍ଟନ କରାଯାଉଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ସେମାନଙ୍କ ସହିତ କିଭଳି ଭାବରେ ସମ୍ପର୍କକୁ ଆହୁରି ବଢ଼ାଯିବ, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହେଉଛି। କ'ଣ ଗାଁରେ ଅସୁବିଧା ରହିଛି, ସୁବିଧା ରହିଛି, ତାକୁ ନେଇକି ମଧ୍ୟ ଆଲୋଚନା ହେଉଛି। ଡିଆଇଜି ସାର୍ ରହିଛନ୍ତି, ପଶ୍ଚିମାଞ୍ଚଳ ଡିଆଇଜି ସାର୍, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଯେଉଁ ସିଆରପିଏଫ୍ର କ୍ୟାମ୍ପ ଫେରିଲା, ୟାକୁ ନେଇକି କେତେ ଆଶାବାଦୀ ଆମେ ଅଛେ ଯେ ମାଓର ଯେଉଁ ଗତିବିଧି ଅଛି ଟିକେ ଟିକେ କମିବ?
ଯେମିତି ଆପଣ ଜାଣିଛନ୍ତି କି ଡିଜିପି ସାର୍ का ନିର୍ଦ୍ଦେଶ ଥିଲା, ସେ ଆସିଥିଲେ ଗସ୍ତ में भी कि ଆମେ ଏ ଅଞ୍ଚଳକୁ पूरा माओवादी जो गतिविधि है ସେ ଶୂନ୍ୟ କରିଦେବା। ସେଇ के क्रम ରେ ଏଠି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ହେବାକୁ ଯାଉଛି। जो एक वैक्यूम हो ଯାଇଥିଲା सिक्योरिटी का, ତାଙ୍କ ଏଠି ଫିଲ୍ ହେବ। निश्चय रूप से जनसंपर्क शिविर के माध्यम से एक ଭଲ रिलेशनशिप जो ଆମେ ଏଠି ବିକଶିତ କରିବୁ ଆଉ जो ମାଓ ଗତିବିଧି ଅଛି, ମାଓବାଦୀ ଗତିବିଧି ଅଛି, ତାଙ୍କ କର୍ଟେଲ କରିବା और ତାଙ୍କ ଉପରେ ଏକ ପ୍ରଭାବୀ ନିୟନ୍ତ୍ରଣ ରଖିବା ପାଇଁ ଆଜି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ କୁ ଯାଉଛି।
ସାର୍, ଗୋଟେ ଅଭିଯୋଗ ରହୁଥିଲା ଗାଁ ଲୋକଙ୍କର ଯେ ସେ ଯୋଉ ରହୁଛନ୍ତି, ମାଓବାଦୀ ରହୁଛନ୍ତି, ସେମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି, ଏପରିକି ସେମାନଙ୍କର ଯୋଉ ସାମାନ ଆଣିବା କାର୍ଯ୍ୟରେ, ଯେମିତି ଚାଉଳ ହଉ, ଡାଲି ହଉ, ଔଷଧ ହଉ, ଏସବୁ କାର୍ଯ୍ୟରେ ଲଗାଉଛନ୍ତି। ଯଦି ସେମାନେ କାର୍ଯ୍ୟ କରୁନାହାନ୍ତି, ତାହେଲେ ସେମାନଙ୍କୁ ମୃତ୍ୟୁଦଣ୍ଡର ଯୋଉ ମଧ୍ୟ ଧମକ ଦଉଛନ୍ତି। ୟାକୁ ନେଇକରି ଆମେ ଆଶା ରଖିବା ଇଏ ମଧ୍ୟ ଯୋଉ ଭୟ ମଧ୍ୟ ରହିବ ନାହିଁ?
ଆମେ ଆଶା କରୁଛୁ କି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ପରେ ଏଠି ଲୋକ ବହୁତ ही ନିର୍ଭୟତାପୂର୍ଣ୍ଣ ରହିବେ और निश्चय रूप से ଆମେ ଆଶା କରୁଛୁ कि जो ऑपरेशन लॉन्च କରାଯିବ, इंटेलिजेंस बेस्ड ऑपरेशन लॉन्च କରାଯିବ एसपी ରାଉରକେଲା के ନେତୃତ୍ୱରେ, ये एक प्रभावी ଏଠି जो नियंत्रण ଅଛି माओवादी गतिविधि के ऊपर और ତାଙ୍କ जो एक समाप्त କରିବା ପାଇଁ माओवादी मूवमेंट को ऑनरेबल होम मिनिस्टर ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ जो ଲକ୍ଷ୍ୟ ଅଛି ସେ ଦିଶାରେ ଆଜି ଏକ महत्वपूर्ण एक कदम ଅଛି।
Thank you sir. ଟିକେ ଯାହା ଗୃହମନ୍ତ୍ରୀ ଅମିତ ଶାହାଙ୍କର ଆହ୍ୱାନ ରହିଛି, 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶା ଏବଂ ପୁରା ଭାରତକୁ ମାଓମୁକ୍ତ କରାଯିବ ଏବଂ ଯେଉଁଭଳି ଭାବରେ ଅପରେସନ ଆରମ୍ଭ ହେଉଛି, ଝାଡ଼ଖଣ୍ଡ କୁହନ୍ତୁ, ଓଡ଼ିଶା କୁହନ୍ତୁ ଏବଂ ଛତିଶଗଡ଼ କୁହନ୍ତୁ, ଏସବୁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କୋବ୍ରା ସହିତ ବାଟାଲିୟନ ଏବଂ ସିଆରପିଏଫ୍, ଅପରପକ୍ଷରେ ଯଦି ଦେଖିବା ଡିଭିଏଫ୍ ଟିମ୍ ପୁରା ତତ୍ପର ରହିଛନ୍ତି। ଏବେ ତୋପାଡ଼ିକୁ ଏବଂ ପୁରା କେ. ବଲାଙ୍ଗ ଥାନା ପରିସରକୁ ସିଆରପିଏଫ୍ର କ୍ୟାମ୍ପ ଫେରିବା ପରେ ଏବେ ଗାଁ ଗୁଡ଼ିକରେ ଖୁସିର ଲହରୀ ଖେଳିଯାଉଛି। ଆମେ ଆଶା ମଧ୍ୟ ରଖିବା, ଇଏ ଯେଉଁ ରହିଛି ସିଆରପିଏଫ୍ କ୍ୟାମ୍ପ ଫେରିବା ପରେ ମାଓବାଦୀଙ୍କର ଯେଉଁ ଭୟ ରହିଥିଲା, ସେ ଭୟ ଆଉ ରହିବ ନାହିଁ। ତୋପାଡ଼ିରୁ ସୁନୀଲ କୁମାର ପଣ୍ଡା, ଓଟିଭି।